ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସକାଳୁ କିଛି ବି ଭିଡ଼ିଓ ବନେଇ ନଥିଲି, ଆଜି ଟାଇମ୍ ହେଇଗଲାଣି। ଦେଖନ୍ତୁ ଘଡ଼ି, 11:15। ମୋବାଇଲ ମୁଁ ଏଠି ଦେଖାଯାଉଛି 11:45 ଭଳିଆ ଦେଖାଯାଉଛି।
ମିଳିଗଲା ପ୍ୟାକେଟ୍ ସେଇଠି।
ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ହେଉଛି ମଙ୍ଗଳବାର। ଆଉ ମଙ୍ଗଳବାର କଳେ ରୋଷେଇ, ମୁଁ ଆଜି ରୋଷେଇ କଲିଣି, ଆଜି ଡାଲି ଭାତ ଫୁଟିଲାଣି। ତ ଆଡ଼େ ବହୁତ ସାରା କାମ ରହିଯାଉଥିଲା ନା, ସେଥିପାଇଁ ଆଉ ଭିଡ଼ିଓ କିଛି କରିପାରୁନଥିଲି। ଢେର ସକାଳୁ ଉଠିଲା ବେଳକୁ ବହୁତ ସାରା କାମ ରହିଗଲା। ଗାଧେଇକି ଜଷ୍ଟ ଆସିଲା ବେଳକୁ ସିଆଡ଼େ ଟ୍ୟାଙ୍କର ଆସିଗଲାଣି, ପାଣି ଟ୍ୟାଙ୍କର। ତ ପାଣି ରଖିକି ଆସିଲି। ଫୋନ୍ ଧରି ଧରି ଦେଖିଲା ଫୋନ୍ରେ ଚାର୍ଜ ନାହିଁ। ମୋବାଇଲ ବସେଇ ଦେଇଗଲି। ମୁଁ କହିଲି ଚାର୍ଜ ହେଇଯାଉ, ବସେଇ ଦେଇକି ଯିବି, ବସେଇ ଦେଇକି କାମଟା ସାରିଦେଇ ଆସେ, ଭିଡ଼ିଓ ଟିକେ କରିବି। କିନ୍ତୁ ମୋବାଇଲ ବସେଇ ଦେଇକି ଆସି କିନ୍ତୁ ସୁଇଚ୍ ମାରିନି। ମୋର ଏଇ ପ୍ରୋବ୍ଲେମଟା ସବୁବେଳେ ହୁଏ। ମୁଁ କିନ୍ତୁ ଦେଖି ସେଥିପାଇଁ ଡାଇରେକ୍ଟ ପ୍ଲଗ୍ରେ ମୁଁ ବସାଏ, କାହିଁକିନା ମନ ରହିବନି ଯଦି ସେ ତାର ଅଟୋମେଟିକ୍ ଚାର୍ଜ ହେବ। ମାନେ ସୁଇଚ୍ ଦିଆ ପ୍ଲଗ୍ରେ ବସେଇଲା ବେଳକୁ ଯେତେବେଳେ ମନ ରହିବନି, ସୁଇଚ୍ ମାରିବାକୁ ମନ ପଡ଼ିବନି, ସେ ସେଇଟା ଚାର୍ଜ ହେଇନଥିବ। ମୁଁ ଏମିତି କେତେଥର ଭାବି ମୋତେ ପଟେ ମନେ ମନେ ତୁ ଗୋଟେ ମୋବାଇଲ ଚାର୍ଜରେ ବସଉଛୁ, ଗୋଟେ ସୁଇଚ୍ଟା ଦେଉନୁ। କ'ଣ କରିବା, ମୋର ମନ ରହେନି। ଏବେ ବିଶେଷ ମୁଁ ଯାଉଛି ସମୁନ ସ୍ନେହା ତ ନାହିଁ, ସ୍କୁଲ ଯାଇଛି ଭାରି। ସ୍ନେହା ସ୍କୁଲ ଗଲାବେଳେ ମୁଁ ବ୍ଲଗ୍ ବନେଇବି ବୋଲି ମୁଁ ଭାବିଲିଣି। ମୁଁ କହିଲି ସେତେବେଳେ ଟିକେ ଭିଡ଼ିଓ କରିବି, ସ୍ନେହା ସ୍କୁଲ ଗଲାବେଳେ, ବହୁତ ଦିନ ହେଲା କରିନି। ତ ଏମିତି ଗୋଟେ କ'ଣ କରେ, ସେ ପାଣି ଟିକେ ମଟର ଟିକେ ଲଗେଇଲି ନା, ମଟରଟା ସାଙ୍ଗେ ଟିକେ ରହୁ ରହୁକୁ ଆଉ ମନେ ନାହିଁ। ମାନେ ମୋବାଇଲ ହିଁ ସକାଳୁ ଧରିନଥିଲି। ଗୋଟେ ଚା ପିଇଲା ବେଳେ ଭାବିଥିଲି ଟିକେ କରିବି ବୋଲି, ଲେଟ୍ ହେଇଗଲା, ଯେତେବେଳେ 9ଟା ବାଜିଗଲାଣି, ମୁଁ ତରତର ହେଇକି ଚା ପିଇଦିଏ। ମୋବାଇଲ ସବୁ ଷ୍ଟାଣ୍ଡ ସବୁ ଆଣି ରଖିଲି, ଆଉ ଇଏ ମାରିବା ପାଇଁ ମାନେ ଆଉ ମନ ନାହିଁ। ଚା ପିଇ ଦେଇକି ଗଲି। ଲୁଗାପଟା ଥିଲା ପୋଖରୀରେ, ଲୁଗା ଧୋଇବାକୁ ପଡ଼ିଲା। ଲୁଗା ପାଣି ଆସୁନି ନା, ଟିକେ ପାଣି ପିଇବା ପାଇଁ ଦେଉଛନ୍ତି, ଅଳ୍ପ ପାଣିରେ ଗାଧୁଆ ହେଉଛି। ତ ପୋଖରୀ ଲୁଗାପଟା ସଫାସଫି କରିକି ଗାଧେଇକି ଆସିଲା ବେଳକୁ 10:30। ଆଉ ତାପରେ ଚୁଲି ହାଣ୍ଡି ସଜାଡ଼ିଲି ରୋଷେଇ କରିବି ବୋଲି। ଆଉ ତା ପଛକୁ ତା ପଛକୁ ଏମିତି ସବୁବେଳେ କାମ ଲାଗିକି ରହିଯିବ, ତ ଆଉ କ'ଣ କରିବା। ଏବେ ଜଷ୍ଟ ସୋମନୁ ଗାଧେଇ ଦେଇ ଆସିଲି। ମୁଁ ଆଜି ମୋବାଇଲ ଫୁଲ୍ ଚାର୍ଜ ହେଇଯିବଣି, ଆଉ ଜାଣି ପ୍ଲଗ୍ କରିବି। ଆଉ ମୁଁ ଦେଖିଲା ବେଳକୁ ସୁଇଚ୍ ମାରିନି ପ୍ଲଗ୍ରେ, ସେମିତି ଖାଲି ଚାର୍ଜର ଲଗେଇ ଦେଇକି ଆସିଛି, ସୁଇଚ୍ ମାରିନି। କାହାର ଏମିତି ମନ ରୁହେନି ସୁଇଚ୍ ଦେବା ପାଇଁ କହିବେ। ବଟ୍ ଦେଖନ୍ତୁ, ମୋର ଏଠି ଡାଲି, ମଙ୍ଗଳବାର ଏଠି ଡାଲି ଆଉ ତାପରେ ଆଳୁ ପକାଇ ଦେଇଛି, ଆଳୁ ଭର୍ତ୍ତା କରିଦେବି। ଆଉ ସେପଟେ ଭାତ ଅଛି, ଭାତ ବି ଫୁଟିଲାଣି ଆସିକି। ଭାତ ବି ଫୁଟିଲାଣି, ଡାଲି ହେଇନି କିଛି, ଏବେ ଜଷ୍ଟ ବସେଇଗଲି। ସେ ଜୋର ଜାଳ ବହୁତ ପୁରେଇ ଦେଇ ଯାଇଥିଲି, ମୁଁ ଜଳୁଥାଉ। ମୁଁ ସୋମନୁ ଗାଧେଇ ଦେଇକି ତା କାମ ସାରିକି ଆସିଲା ବେଳକୁ ତାର କାଲିଠାରୁ ଡ୍ରେସ୍ ଦୁଇଟା ପଡ଼ିଥିଲା, ଧୋଇ ନଥିଲି। କାଲିର ଗୋଟେ, ପରଦିନର ଗୋଟେ ଡ୍ରେସ୍ ଧୋଇ ପଡ଼ିନଥିଲା। ପାଣି ଆସୁନି ନା, ସାଙ୍ଗେ ସାଙ୍ଗେ ଧୋଇବାକୁ। ମୁଁ ଗୁଣ୍ଡ ପକେଇ ସଫା କରିଦେବି, ସେଥିପାଇଁ ରହିଥିଲା। ଆଉ କ'ଣ, ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ହେଲେ ଆଜି ଚଷମା ବି ଲଗେଇନି, ଗୁଡ଼୍ ନ୍ୟୁଜ୍। ଆଜି ଚଷମା ଲଗେଇନି ଏଇଥିପାଇଁ ସେ ମୁଁ କହିଲି ଆଜି ଟିକେ ଭଲ ଲାଗୁଛି। ଡେଲି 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 ଚଷମା ଟିକେ ଆଭଏଡ଼ କରିବି। ଖରା ଦେଖିବା, ଖରାକୁ ଟିକେ ଟିକେ ସେ ଖରା ବି ମୁଣ୍ଡ ବିନ୍ଧିବ, କିନ୍ତୁ ବେଶୀ କାମରେ ମୁଁ ରହିଲେ ମୁଣ୍ଡ ବିନ୍ଧେ। କାମ ଯେଉଁଦିନ କମ୍ ଥିବ ସେଦିନ ମୁଁ ଚଷମା ବେଶୀ ପିନ୍ଧେନି, ଖୋଲିଦିଏ ଆଉ ଟିକେ ଟିକେ ବାହାର ଗଲେ ଲଗାଏ। ଆଜି ବିଲକୁଲ ହିଁ ଚଷମା ଲଗେଇନି, ସକାଳୁ ଲଗେଇନି ଚଷମା। ଠାକୁର ପୂଜା କଲାବେଳେ ମୁଁ ସେଇଠି ସିନ୍ଦୁର ଲଗେଇଲା ବେଳେ ଲଗେଇ ଦେଇଛି, ମନେ ପଡ଼ିଛି ଲଗେଇଛି ଲଗେଇଛି, ନହେଲେ ଆଉ ଯଦି ନହେବ ହେବନି। ଭାଇ ଯେତେବେଳେ ଥିଲେ ମନେ ପକେଇ ଦିଅନ୍ତି, ହେ ଚଷମା ଲଗେଇନୁ, ଆଣିକି ମୋତେ ଦେଇଦିଅନ୍ତି ଚଷମା। ଜାଣିଛନ୍ତି ନା ମୁଣ୍ଡ ବିନ୍ଧିଲେ କେତେ କଷ୍ଟ ହୁଏ, ମୁଁ କେମିତି ପଡ଼ିଯାଏ, ସେଥିପାଇଁ ସେ ଟିକେ ପୂଜା କରୁଥିଲେ। ଆଉ ଭାଇ କାଲି ଆସିବେ। ଗୋଟେ ଛୋଟ ମାଛଟେ ଧରିଥିଲି ଆମ ପୋଖରୀରୁ। ବାସନ ଧୋଇଲା ବେଳେ ସେଠି ଗୋଟେ ମାଛଟେ ପଳେଇ ଆସିଥିଲା। ମୁଁ ତାକୁ କ'ଣ କଲି, ଧରି ଦେଇଥିଲି। ମୁଁ ସୋମନୁ ଯାଇଥିଲା ଅଙ୍ଗନବାଡ଼ି, ମୁଁ ଆସିଲି, ସେ ଖୁସି ଯାଇ ଦେଖିବେ, ଡବାରେ ପୂରେଇକି ରଖିଥିଲି। ସେ ଡେଇଁକି ପଳେଇଛି, ଡବାରୁ ଡେଇଁକି ପଳେଇଛି, କୁଆଡ଼େ ପଳେଇଛି ଆଉ ଦେଖି ପାଇଲିନି ତାକୁ। ମରିବ ଆଉ ତାକୁ ପୋଖରୀ ଯାଇ କ'ଣ ଯାଇପାରିବ ନା? ଛୋଟଟା ଏଠି ଗୋଟେ ଛୋଟଟା ଥିଲା, ଗୋଟେ ଶେଉଳ ଛୁଆଟେ, ଶେଉଳ ଛୁଆଟେ ଛୋଟଟେ ଥିଲା।
ନେଇ ନେଇ ତାକୁ ସେମିତି ବାସନ ତାଟିଆ କରୁ କରୁ ସେ ଆସି ପଶିଗଲା ତାଟିଆ ଭିତରେ, ମୁଁ ତାକୁ ଧରି ପକେଇଲି। ଆଉ ନହେଲେ ଚେଙ୍ଗ ମାଛ, ଚେଉଳ ଚେଉଳ ଚେଙ୍ଗ ତାକୁ କେହି ଧରିପାରିବେନି, ସେ କଉ ଏଗୁଡ଼ାକ କେହି ଧରିପାରିବେନି। ସେ ସରିଲା ବେଳକୁ ସ୍ନେହା ପଳେଇ ଆସିଥିବ ସ୍କୁଲରୁ, ଆଉ ସେ ଘରେ ଧରିବ ତ ଡ୍ରେସ୍ ସେଇଟା ଫୋପାଡ଼ି ଫୋପାଡ଼ି ଆସିଯିବ। ମୁଁ ଯଦି ଟିକେ ଖାଇ ପିଇ ସାରିଲା ପରେ ସବୁବେଳେ ଡ୍ରେସ୍ ସଜାଡ଼େ। ଆଉ ଏବେ ଆଜି ବି ସେମିତି, ସବୁବେଳେ ତ କରେ, ଆଉ ଆଜି କରିବ। ନାକରେ ଟିକେ କଳା ଲାଗିଗଲା। ମୁହଁରେ କଳା ଲାଗିଲେ କହିବେ ନା ହାଣ୍ଡିରେ ଖାଇବ।
ଦେଖିଲୁ ମମି।
ସ୍ନେହା ଗାଧେଇ, ସୋମନୁ ଗାଧେଇକିରି ନଣ୍ଡା ମୁଣ୍ଡ ହେଇକିରି।
ମମି, ଦେଖିଲୁ ଟୁଟା ଦାନ୍ତ ହଲଉଥିଲି, ଗଳି ପଇଲା।
ଏ ଦେଖି।
ଏ କନ୍ଦିଟା।
ସ୍ନେହାର ଦାନ୍ତ ତୁଟିଗଲା ରାତା।
ଏ ଟୁଟୁ ମୋ ଦାନ୍ତକୁ ନେଇଯିବ।
ହେନା।
ହ୍ୟାଲୋ, ମୋ ଦାନ୍ତ ଟିକେ ଦେଖ ଦେଖ। ତାପରେ କି
ହାତ ହାତ ଦେଖିଲ, ଦେଖନ୍ତୁ, ସ୍ନେହାର ଆଜି ଦାନ୍ତ ତୁଟି ଯାଇଛି।
ଇଏ ହେଲା ମୋ ଦାନ୍ତ, ଇଏ ହେଲା ମୋ କର ଦାନ୍ତ, ଦେଖ କର ଦାନ୍ତ।
ଦେଖ।
ଭଲ ଲାଗୁନି।
ସ୍ନେହାର ଆଜି ଦାନ୍ତ ତୁଟିଗଲା। ଦାନ୍ତ ଦେଖେ, ଦାନ୍ତ ଦେଖେ, କେମିତି ଭାଙ୍ଗିଦେଲା। ଏକା ଏକା ନିଜେ ନିଜେ ମୋଡ଼ିକିରି ଭାଙ୍ଗିଦେଲା ତାକୁ।
ମୋଡ଼ିନି।
ଆଉ କେମିତି ଭାଙ୍ଗିଲା?
ବସିକି ହଲଉଥିଲି, ଏପଟ ଆଗ ଛାଡ଼ିଗଲା। ଏମିତି ଲାଗିଥିଲା ତ ଏଇଗୁଡ଼ା ନା, ଏଗୁଡ଼ାଟା ଏଇ କାନ୍ଧରେ ଲାଗିଥିଲା ଟିକେ। ଛାଣିଦେଲି।
ଯା, ମୂଷାକୁ କହିବ, ମୂଷା ତୋ ଦାନ୍ତ ନେ, ମୋ ଦାନ୍ତ ଦେ।
ମୂଷାକୁ ଦାନ୍ତ ଦେଲେ ସବୁ ଦାନ୍ତ ହଇ।
ଯା।
ମୁଁ କହିବିନି।
ମୂଷା ନାଁ ମୂଷା ନାଁ ଧରିକି ଦେଲେ ସବୁ ଦାନ୍ତ ହବ।
ସେଇଠି ଗୋଟେ ଠାକେ ଠିଆ। ଦେଖା ଦାନ୍ତ ଦେଖା। ସ୍ନେହାର ଦାନ୍ତ ତୁଟିଗଲା, ଭାଙ୍ଗିଗଲା। ତାର ଯେତେଟା ଦାନ୍ତ ଭାଙ୍ଗିଛି, ଏକା ଏକା ଭାଙ୍ଗୁଛି। ଫାଷ୍ଟ ଦାନ୍ତ ତୋର କିଏ ଭାଙ୍ଗି ଦେଇଥିଲା ସ୍ନେହା?
ଫାଷ୍ଟ ଏଇ ଉପର ତଳ ଦିଟା ଭାଙ୍ଗିଥିଲେ ପୂଜା ଦିଦିଙ୍କ ମମି। ହଁ, ପୂଜା ଦିଦିଙ୍କ ମମି ଭାଙ୍ଗିଦେଲେ।
ପୂଜା ଦିଦିଙ୍କ ମମି ଭାଙ୍ଗିଦେଲେ?
ହଁ।
ତାପରେ ଆଉ ସବୁ ଦାନ୍ତକୁ?
ଆଉ ସବୁ ଦାନ୍ତ, ଏ ଦାନ୍ତଟା ଏଠି ଗୋଟେ ଦାନ୍ତ ଆକୁ ଭାଙ୍ଗିଲି, ତାପରେ ଏଠି ଗୋଟେ ଆକୁ ବି ଭାଙ୍ଗିଦେଲି, ଆକୁ ବି ଭାଙ୍ଗିଦେଲି, ଆକୁ ବି ଭାଙ୍ଗିଦେଲି, ଆକୁ ବି ଭାଙ୍ଗିଦେଲି। ଦିଦି କରିଦେଲେ।
ତ ଏକା ଏକା ସବୁ ଦାନ୍ତ ଭାଙ୍ଗିଦେଲି। ମୋ ଝିଅ ବେଣୀ କେମିତି ହେଇଛି। ବେଣୀକୁ ହଲେଇ ଦେଲି ଲୋ, ତ ବେଣୀକୁ ହଲେଇ ଦେଲୁ। ସୋମୁନି, ତୁ କ'ଣ କରୁଛୁ?
ଆଜି ଦିଦି।
ଖୁସଖବରି କ'ଣ ଭେଜୁଛୁ?
ଫଟାକା ଫୁଟୁଛି।
ଏଁ?
ଫଟାକା ଫୁଟଉଛି।
ଫଟାକା?
ପନିର ଫଟାକା।
ଆଉ ତୁ ନଣ୍ଡି ମୁଣ୍ଡି ହେଇଛୁ, ତୁ ତ ଭୂତ ଭଳିଆ ଦେଖାଯାଉଛୁ। ସୋମନୁ, ତୁ ନାଣ୍ଡି ମୁଣ୍ଡି ହେଇକିରି ଭୂତ ଭଳିଆ ଦେଖାଯାଉଛୁ ଏକଦମ। ମୋ ଭାତ ଡାଲି ହେଇସାରିଲାଣି, ଆଉ ଆଳୁ ଭର୍ତ୍ତା ହେଇଗଲେ ଖାଲି ଟମାଟୋଟା ଖଟା କରିଦେବି, ହେଇଗଲାଣି।
ମୋ ଦାନ୍ତ।
ଦେଖେ ଦାନ୍ତ, ତ ଦାନ୍ତରେ ଆଜି କ'ଣ?
प्यारा सा नन्ना सा मुन्ना।
दांतों के बारे में कुछ बोलो।
ये दांत बहुत सालों से मुझसे दर्द कर रहा था, लेकिन आज ये निकल गया।
और कुछ?
और कुछ नहीं।
दांतों से तेरी रिश्ता कैसे था?
रिश्ता बहुत अच्छा था, लेकिन ये टूट गया।
ସୋମନୁ, କ'ଣ ସେମିତି ହେଇଛୁ? ମୁହଁ ଦେଖେଇଲୁ ସୋମନୁ, ମୁହଁ ଦେଖେଇଲୁ ସୋମନୁ।
କାଇଁ ମୋ ମୁହଁ ମୁଁ ଦେଖିପାରୁନି ଗୁଡ଼କ, ମୁଁ ଦେଖିପାରୁନି ଗୁଡ଼କ, ଦେଖା ମୋ।
ଏହାର ଏବେ ଦାନ୍ତ ତୁଟିଗଲା। ଏକା ଏକା ତ ସେ ଲାଗିଛି, 3-4 ଦିନ ହେଲା ସେ ହଲିଲାଣି, ତାକୁ ରଖେଇ ଦେଲାଣି, ତାକୁ ନିକାଲି ଦେଲା ସାଙ୍ଗେ ସାଙ୍ଗେ। 3-4 ଦିନ ସବୁବେଳେ ସ୍କୁଲରୁ ଆସିଲେ ତାକୁ ବସି ପଡ଼ୁଛି ଆଉ ହଲଉଛି ତାକୁ ବସିକି। ଆଉ ତା ଦାନ୍ତ ଭାଙ୍ଗିଦେଲେ, କଡ଼ ଦାନ୍ତଟା, ମୁନିଆ ଦାନ୍ତ ପାଖରେ, ଶ୍ୱାନ ଦାନ୍ତ ପାଖଟା, ସେ ଦାନ୍ତଟା ଭାଙ୍ଗିଦେଲେ। ସେତେବେଳେ କାନରେ କାଠି ଦେବା ପାଇଁ ଚିଚିରି ବାଜେଇ ବ୍ଲଡ଼ ଦେଖିଲେ, ଚିକେନରୁ କେଉଁଠୁ ଖଣ୍ଡିଆ ହେଇଗଲେ ବ୍ଲଡ଼ ହାଉ ହାଉ ହେଉଥିଲା। ମୁଁ ଏବେ ଶୋଇକିରି ଉଠିଗଲି ଆଉ ସାଇ ସବୁ ଘର ସବୁ ଓଳେଇ ସାରିଲେଣି। ଏବେ ସାଇ ଓଳେଇ ବୋଲି
ये देखो मेरा नया शर्ट।
ଝୁଣୁକା ଧରିଛି ହାତରେ। ସାଇ ଏବେ ଓଳେଇବି।
ଆଉ ଝୁଣୁକା ସବୁ ସ୍ନେହା ଭାଙ୍ଗି ଦେଉଛି। ସୋମୁନର ସ୍ନେହାର ସବୁ ଦେଖନ୍ତୁ, କେତେ ସାରା ଟୁକୁଡ଼ା କରିଦେଇଛନ୍ତି। ଆଉ ଆଜି ବିଲକୁଲ ହିଁ ମୁଣ୍ଡ ବିନ୍ଧିନି, ମୁଁ ଚଷମା ଲଗେଇନି ଆଜି। ଆଜି ସ୍ନେହା ଯାଇଥିଲେ, ସ୍କୁଲ ଯାଇଥିଲେ, ଏ ଯେଉଁ ସରି, ଟ୍ୟୁସନ୍ ଯାଇଥିଲେ, ଏବେ ଟ୍ୟୁସନ୍ ଆସିଗଲେଣି। ଆଉ କହୁଛି ଦୋକାନ ଯିବ କାଲି ଟିଫିନ୍ ପାଇଁ କ'ଣ ଆଣିବ ଦୋକାନରୁ, କହୁଛି ଦୋକାନ ଯିବ ବୋଲି। ଆଜି ଗୋଟେ ଦାନ୍ତ ତାର ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଗଲା।
दूसरे एपिसोड में हम देख सकते हैं, देखो।
ତ ମୁଁ ଦେଖାଉଛି ଆମ ସାଇ, ମୁଁ ସବୁ ଅଧେ ଓଳେଇ ସାରିଲେ ଆଉ ଅଧା ଅଛି, ମୁଁ ଦେଖାଉଛି। ପବନ ଜୋରେ ଲାଗୁଛି। ମୋର ଏବେ ସବୁ କାମ ସରିଗଲା। ଚୁଲି ଫୁଲି ସବୁ ଲିପିଦେଲି, ପାଣି ତ ରଖାଯାଇଛି, ଆଉ କିଛି ନାହିଁ କାମ। ଯାଉଛି ଟିକେ ଏବେ ସିଲେଇ କରିବି। ପବନ ଜବର ହେଉଛି, ଜଲ୍ଦି ଜଲ୍ଦି ଭାଗ। ଆମ ଆମ୍ବ ପାଗ, ଆମ୍ବ ପାଗ କିଏ ଖାଇବ ଆସ, କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆମେ ବି ସେଇଠି ବସିକି ଟିକେ ମଜା କରୁଛୁ। ସବୁ କାମ ସରିଗଲା ପରେ ଆମେ ସେଇଠି ଟିକେ ମଜା କରିକି ଆମ୍ବ ସେବା
ହେଲା ମାମାର ସ୍ପେଶାଲ ଡିସ୍, ଆମ୍ବ ଡିସ୍।
କିଏ ଖାଇବ ଜଲ୍ଦି ଆସ। ପୂଜା, ଲକିନା, ସ୍ୱପ୍ନି ଆଉ କିଏ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଜଲ୍ଦି ଜଲ୍ଦି ଆସ ଆଉ ଖାଇବା ସାଙ୍ଗ ହେଇକି। ଏକୁଟିଆ ଖାଇବାର ମଜା ଆସୁନି। ଇତି ଦିଦି ଖଟା ଖାଇବନି, କାହିଁକିନା ତାଙ୍କର ଛୋଟ ପିଲାଟା ବି ଅଛି, ସେ ଖଟା ଖାଇବନି। ଜଲ୍ଦି ଜଲ୍ଦି ଆସ ଭାରି, ଆମର ଖାଇବା।
ଆଶା ଡାକିନା ସେ ଖାଇବେ।
ଜଲ୍ଦି ଜଲ୍ଦି ଆସ। ସ୍ପେଶାଲି ସୋପନି ଆଉ ପୂଜା, ସେମାନେ ଖଟା ଖାଇବାକୁ ବିକଳ ହୁଅନ୍ତି, ସେମାନେ ଜଲ୍ଦି ଜଲ୍ଦି ଆସିବେ, ଆକୁ ଖାଇବେ।
ଇଏ ବହୁତ ସ୍ୱାଦିଷ୍ଟ।
ଆଉ ତ ଆପଣମାନଙ୍କ ପାଇଁ ଆମେ ବି ଖାଇଦେବୁ। ସ୍ନେହା, ସୋମୁନୁ, ଏଠି ସ୍ନେହା ବସାଇ ତୟାର ହେଇକିରି ଖାଇବ ବୋଲି। ଏଠି ସୋମୁନୁ ବି ଖାଲି ଚୁନା ଲଙ୍କା ଖାଇବ ବୋଲି ବସାଇ। ସୋମୁନୁ ଅନଉନୁ ଟିକେ, ଅନଉନୁ। ସୋମୁନୁ ଟିକେ ନଣ୍ଡା ହେଇଛି ନା, ଆଜି ଖଟା ଖାଇବ ତ ଚୁଟି ଲମ୍ବା ଲମ୍ବା ହବ ବୋଲି ସେ ଯୁଗରୁ ଆସିଛି। ଆଉ ଆମେ ଖାଉଛୁ, ଆପଣମାନେ ଦେଖନ୍ତୁ।
सारे के सारे खत्म।
ମୁଁ ଖାଇବି।
ଦେଖ ଲାଗୁଛି।
ନାଳ ସମସ୍ତେ ଲୁଣ ଖାଇଲେ ଲଙ୍କା
ମୋର ଏଡ଼ିଟି ଗଛ।
ମାମା ଖାଇବାର ହିମ୍ମତ କରିବେନି। ଖାଇବାର ହିମ୍ମତ କରିବେନି।
ନରମ ନରମ ଗୁଟଲି।
ଏତେ ରାଗ ସହି ପାରୁଛୁ?
ରାଗ ତ ନାହିଁ।
ତାରି ଗୋଟେ ପାଣି ପିଇସାରିଲି, ମୋର ବେଶୀ ପାଣି ପିଇଛି। ଆମ୍ବ ଖାଇବ କି?
ଆକ୍ଚୁଆଲି ଆମ ଖାଇବା ବର୍ତ୍ତମାନ ଶେଷ। ଆମ୍ବ ଚିକା ଖାଇକି ଶେଷ କରିଦେଲୁ। ଏବେ ସୋମୁନୁ ତ ଲାଷ୍ଟକୁ ଖାଲି ଲୁଣ ଆଉ ଇଏ ଖାଉଛି। ଆଉ ସେଟା ଖାଇବୁନୁ? ଆଉ ଖଣ୍ଡେ ଛାଡ଼ିକିରି ଗଲା। ଏଭଳିଆ ଜିନିଷକୁ ଛାଡ଼ି ଦେଇକି ପଳଉଛି। ଲଙ୍କା ମାରିଦେଲା ବେଳକୁ ସୁନ୍ଦର ଲାଗୁଛି।
ମୁଁ ଲଙ୍କା ଖାଉଛି।
ମୁଁ ଠିକ୍ ଜାଣିଛି ଯେ ମୋ ଭିଡ଼ିଓ ଦେଖୁଥିବେ, ତାଙ୍କ ପାଟି ସଚମୁଚ ନାଳ ହେଇଯିବ।
ଆଣିଦେ।
ମଜା ଆସିଗଲା ଆକ୍ଚୁଆଲି।
ବହୁତ ନାଳ ହେଇଗଲା। ମତେ ମୁଁ ଲଙ୍କା ଖାଇବି। ଲଙ୍କା ଟାଣି ନେଇଗଲା।
ଟିକେ ସୁ ସୁ ନଈ ନ ଖାଇଲେ କ'ଣ ମଜା?
ଛୋଟ ବେବି ମାମା ଯଦି।
ମୁଁ ଏଇଠି ଆଜି ଏ ଭିଡ଼ିଓଟିକୁ ଏଣ୍ଡ କରୁଛି, କାହିଁକିନା ବେଶୀ ଭିଡ଼ିଓ ଲମ୍ବା ହେଇଯିବ। ସବୁ ଭିଡ଼ିଓ ରାତି ଯାଇ ଭିଡ଼ିଓ କଲେ ସବୁ ଲମ୍ବା ହେଇଯିବ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଥିବେ, ସେମାନେ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ବହୁତ ମଜା ସତରେ। ଆମେ ଛୋଟବେଳେ ଏଗୁଡ଼ା ସବୁ ଖାଇବାକୁ ବହୁତ ଇଚ୍ଛା, ବହୁତ ମାନେ ଭଲସେ ଖାଉଥିଲୁ। ଏବେ ଟିକେ ଟିକେ ଭାବିବାକୁ ପଡ଼ୁଛି, ଦେହ ହାତ ଦରଜ ହେଉଛି, ଅଣ୍ଟା ଦରଜ ହେଉଛି। ତଥାପି ଆଉ ଇଚ୍ଛା ହେଲା ଖାଇବାକୁ ତ ଖାଇଦେଲି। ସେମିତି କିଛି ମାଧ୍ୟମ ନଥିଲା। ମୁଁ କାଟି କୁଟିକି ଆଣିଲା ବେଳକୁ ସ୍ନେହା କହିଲା, ମାମା କି ଆମେ ଚାଲ ଭିଡ଼ିଓ କରିବା, ଖାଇବା। ମୁଁ କହିଲି, ହଉ ଚାଲ, ଭଲ କଥାଟା ମନେ ପକେଇ ଦେଇଛୁ, ଚାଲ ଆମେ ଖାଇବା। ଆଉ ମୁଁ ସେଥିପାଇଁ ଛାତରୁ ପଳେଇ ଆସିଲି, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଲି। ଛୋଟ ଛୋଟ ଛୁଆ, ତାର ବି ଖିଆଲ ରହୁଛି। ମୁଁ କହିଲି ଦେଖିଲା ବଡ଼ ଆମ୍ବଟା ଗଛରୁ ପଡ଼ିଥିଲା ତ ମୋ ଇଚ୍ଛା ହେଲା ଭାରି। ମୁଁ କହିଲି ଗୋଟେ ଏତେ ଛୋଟ ଆମ୍ବଟା, ମାନେ ବଡ଼ ଆମ୍ବଟା ଭଲ ନରମ ଅଛି, ତା ଭିତରେ ଟାକୁଆଟା ଟାଣ ହେଇନି। ହଉ ଚାଲ ଯିବା ଆଉ ଖାଇଦେଇ ଆସିବା। ମୁଁ ଏଠି ରହୁଛି,